ସରକାରୀ ସ୍କୁଲଗୁଡ଼ିକରେ ପାଠପଢ଼ାର ମାନ ହ୍ରାସ ପାଇଥିବାରୁ ନିଜ ପିଲାଙ୍କୁ ପଢ଼ାଇବା ଲାଗି ସାଧାରଣ ଲୋକଙ୍କ ଆଗ୍ରହ ପ୍ରକାଶ ପାଉନାହିଁ। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ସ୍କୁଲର ଗୁଣାତ୍ମକ ମାନବୃଦ୍ଧି ଓ ଭିତ୍ତିଭୂମିର ସୁଧାର କରି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କଲାଭଳି ଯୋଜନା ନିର୍ମାଣ କରି 5T ଅଧୀନରେ ହଜାର ହଜାର ସ୍କୁଲକୁ ରୂପାନ୍ତରଣ କରି ସ୍ମାର୍ଟ ସ୍କୁଲ ସବୁ ପର୍ଯ୍ୟାୟ ନିର୍ମାଣ ଚାଲିଛି। ଏହି ସ୍କୁଲ ସବୁକୁ ତଦାରଖ କରିବା ପାଇଁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ସଚିବଙ୍କଠାରୁ ନେଇ ଜିଲ୍ଲାସ୍ତରୀୟ କମିଟିମାନ ଗଠିତ କରାଯାଇଛି। ହେଲେ ସ୍ଥାନୀୟ ଅଧିକାରୀ ଓ ଠିକାଦାରଙ୍କ ଲାଭଖୋର ନୀତି ଯୋଗୁଁ ଏହି କାର୍ଯ୍ୟ ସବୁ ନିମ୍ନମାନର ହେବା ସହ ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତିକି ନିମ୍ନମାନର କାର୍ଯ୍ୟ ଯୋଗୁଁ ବିପଦରେ ଛାତ୍ରଛାତ୍ରୀଙ୍କ ଜୀବନ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଖରିଆ ରୋଡ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟରୁ। ନବନିର୍ମିତ ସାଇନ୍ସ ଲ୍ୟାବ୍ର ସିଲିଂ ଛାତ ପଡ଼ି ଏକ ବଡ଼ ଅଘଟଣରୁ ବର୍ତ୍ତିଛନ୍ତି ଶହ ଶହ ଛାତ୍ରଛାତ୍ରୀ। ନୂଆପଡ଼ା ଜିଲ୍ଲା ହେଉଛି ରାଜ୍ୟର ଏକ ପଛୁଆ ଜିଲ୍ଲା। ଏଠିକାର ଶିକ୍ଷା ବ୍ୟବସ୍ଥା ଅନୁନ୍ନତ ଥିବାରୁ ଏଥିରେ ସୁଧାର ଆଣିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ 5T ଅଧୀନରେ ପାଞ୍ଚ ଗୋଟି ଆଦର୍ଶ ବିଦ୍ୟାଳୟକୁ ମିଶାଇ ଜିଲ୍ଲାର 64 ଗୋଟି ବିଦ୍ୟାଳୟକୁ 5T ରୂପାନ୍ତରଣରେ ସାମିଲ କରାଯାଇ କାମ କରାଯାଇଛି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ହେଲେ ନିର୍ମାଣର କିଛି ଦିନରେ ଖରିଆ ରୋଡସ୍ଥିତ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ସାଇନ୍ସ ଲ୍ୟାବ୍ର ଛାତ ଭୁଶୁଡ଼ି ପଡ଼ିଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଏହିସବୁ ସ୍ମାର୍ଟ ସ୍କୁଲ ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ସାଙ୍ଗକୁ ଏହାର ତଦାରଖ କରିବା ପାଇଁ ଜେଇଙ୍କଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଅଧିକାରୀମାନେ ରହିଥିବା ବେଳେ ନିର୍ମାଣର କିଛି ଦିନ ମଧ୍ୟରେ ସିଲିଂ ଛାତ ପଡ଼ିବା କାର୍ଯ୍ୟର ନିମ୍ନମାନତାକୁ ସ୍ପଷ୍ଟ ନିର୍ଦ୍ଦେଶ କରୁଛି। ଏଥିପାଇଁ ଜିଲ୍ଲାରେ ଚାଲିଥିବା ଠିକାଦାର ଓ ଯନ୍ତ୍ରୀଙ୍କ ସହ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏପରି ପରିସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଖରିଆ ରୋଡସ୍ଥିତ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ନବନିର୍ମିତ ସିଲିଂ ଛାତ ପଡ଼ି ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତିଥିବା ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସିଲିଂ ଛାତ ଭାଙ୍ଗିବାର ଘଟଣା ଯେତେ ସମ୍ବେଦନଶୀଳ, ତାଠାରୁ ଏହି ଘଟଣା ବାବଦରେ ସ୍କୁଲ କର୍ତ୍ତୃପକ୍ଷ ବିଭାଗୀୟ ଅଧିକାରୀଙ୍କୁ ନ ଜଣାଇବା ତାଠାରୁ ଆହୁରି ଆଶ୍ଚର୍ଯ୍ୟ ଘଟଣା। ସିଲିଂ ଛାତ ଭାଙ୍ଗିବା ପରେ ଉକ୍ତ କୋଠରୀକୁ ବନ୍ଦ କରି ରଖିବା ସମସ୍ତଙ୍କୁ ବ୍ୟଥିତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବା ପରେ ଘଟଣା ସାମ୍ନାକୁ ଆସିଥିଲା। ପରେ ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜେନ୍ ଏକ ପ୍ରତିନିଧି ଦଳ ସହ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରି କାର୍ଯ୍ୟପନ୍ଥାକୁ ଘୋର ବିରୋଧ କରିବା ସହ 5T ଅଧୀନରେ କାର୍ଯ୍ୟ ଯଦି ଏମିତି, ତେବେ ସାଧାରଣ କାର୍ଯ୍ୟ କିପରି ହେବ ତାହା ସହଜ ଅନୁମେୟ ବୋଲି ଶ୍ରୀମତୀ ଜେନ୍ ପ୍ରକାଶ କରିଛନ୍ତି। ଏହି ଘଟଣା ବାବଦରେ ଶିକ୍ଷକମାନଙ୍କୁ ପଚାରିବାରୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଚାପରେ କିଛି କହୁନଥିବା ଦେଖିବାକୁ ମିଳିଥିଲା। ନିର୍ମାଣ ସମୟରେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କୁ ବାରମ୍ବାର କହିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ଶିକ୍ଷକମାନେ କହିଛନ୍ତି। ଅପରପକ୍ଷରେ ଆମେ ଏ ବାବଦରେ ଜିଲ୍ଲା ପିଡି ଡିଆର୍ଡିଏଙ୍କୁ ପଚାରିବାରୁ ଏମିତି ହୋଇନଥିବ, ଯଦି ହୋଇଛି ବିଡିଓଙ୍କୁ ଜଣାଇ ତାର ସମାଧାନ କରାଯିବ ବୋଲି କହିବା ସହିତ ଘଟଣାକୁ ହାଲକାର ସହିତ ନେଇଛନ୍ତି।
ନାଇଁ, ଏତେ ଶୀଘ୍ର ତ ଆକ୍ଚୁଆଲି ପିଓପି ଖସିବା କଥା ନୁହେଁ। ଯେହେତୁ ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ସ୍କୁଲର ପ୍ରାୟ ସବୁ କାର୍ଯ୍ୟକ୍ରମ, ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଯାଇଛି। ତଥାପି ଯଦି ସେମିତି କିଛି ହେଇଛି, ବିଡ଼ିଓକୁ ଇନଷ୍ଟ୍ରକ୍ସନ୍ ଦେଇଦେବୁ ଯେ ଅତି ଶୀଘ୍ର ସେଇ କାମଟା କରିବେ ଏବଂ ସେଇ କାମର କ୍ୱାଲିଟି ମଧ୍ୟ ମେଣ୍ଟେନ୍ କରିବାର ଅଛି। ତେଣୁ ବିଡ଼ିଓ ସେଇ ହିସାବରେ ଯଦି ଛାତରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଛାତର ରିପେୟାର କଲା ପରେ ହିଁ ପିଓପି କରିବା କଥା। ତେଣୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବୁ ଯେ ଅତି ଶୀଘ୍ର ସେ ସ୍କୁଲର କାମ କରିବେ ଏବଂ ଭଲ ଭାବରେ କରିବେ, ଯାହାଦ୍ୱାରା କି ଭବିଷ୍ୟତରେ ପିଲାମାନଙ୍କୁ ଆଉ ଅସୁବିଧା ହେବନି। ନାଇଁ, ସେଟା ତ ଇନକ୍ୱାରି କଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି ପ୍ରୋବ୍ଲେମ୍ କେଉଁ ଜାଗାରେ ରହିଲା। ଆଇଦର ପାଣି କୌଣସି ଜାଗାରୁ ଗଳୁଛି ନା କ'ଣ ହେଉଛି, ସେଟା ତ ସେ ବିଡ଼ିଓ ଯାଇକି ସେଠି ଚେକ୍ କରିବେ। ତାପରେ ତାଙ୍କଠୁ ଆମେ ଇନକ୍ୱାରି କରିକି ରିପୋର୍ଟ ମାଗିବୁ, ତାପରେ ଯାହା କୁହାଯାଇପାରିବ।
ପରିଚୟ ଦେଇକରି କୁହନ୍ତୁ, ଆଜି ସ୍କୁଲ କ'ଣ ପାଇଁ ଆସିଥିଲେ ଆଉ କାଣା ଦେଖିଲେ?
ମୁଇଁ ଖରିଆ ରୋଡ଼ ଚେୟାରପର୍ସନ୍ ସୋନିଆ ଜୈନ। ଆଜି ମୋତେ କମ୍ପ୍ଲେନ୍ ହେଲା କି ସ୍କୁଲର ଛାତର କଣ୍ଡିସନ୍ ଠିକ୍ ନେଇ ଆଉ କିଛି ପ୍ରୋବ୍ଲେମ୍ ଅଛି ବୋଲିକିନା କହିଲେ। ତ ମୁଇଁ ନିଜେ ଭିଜିଟ୍ କରବା ଲାଗି ଆସିଲି। ମୁଇଁ ଦେଖିଲି ଇନେ ଯେନ୍ ଆକର୍ଡ଼ିଂ ଟୁ 5T school, ଏଇଟା ଖରିଆ ରୋଡ଼ର ତ ସବୁ ସ୍କୁଲର କଣ୍ଡିସନ୍ ଯାହା ଦେଖିଲି ବହୁତ ବହୁତ ଖରାପ କଣ୍ଡିସନ୍ ଅଛି, ଲେକିନ୍ ଆକର୍ଡ଼ିଂ ଟୁ 5T ଏ ସ୍କୁଲର ବି କଣ୍ଡିସନ୍ ଏମିତି ବାହାରବା, ମୁଇଁ ସେଟା ବହୁତ ବହୁତ ଶୋଚନୀୟ କଥା। ମୁଇଁ ଆସିକିନା ଦେଖିଲି ସ୍କୁଲର ଯେନ୍ ଏବେ ନୂଆ ଅଟଲ ଲ୍ୟାବ୍ ବନିଛେ, ସେ ଉପର ବିଲ୍ଡିଂର ଛତ ସେଟା ପଡ଼ିଯାଇଛେ, ପିଓପି ତାରଟା। ଛୁଆ ଅଲରେଡ଼ି ସେ ଲ୍ୟାବୋରେଟୋରୀ ୱାର୍କେବଲ୍ ଥିଲା। ଏବେ ନୂଆଖାଇ ଛୁଟିରେ ସବୁ ଛୁଆମାନେ ନେଇଥାଇ କରିକିନା ଛୁଆମାନେ ବଚିଗଲେ, ଲେକିନ୍ ଯଦି ସେଥିରେ ଛୁଆମାନେ ଥିତେ ବୋଲେ ସେ ବିଲ୍ଡିଂ ପଡ଼ିକିନା ଛୁଆମାନଙ୍କର କାଣା ହାଲ ହେଇଥିତା, ସେଟା ଆପଣମାନେ ବି ଭାବିପାରନ୍। ଗୋଟେ ଛୁଆର ଲାଇଫ୍ ସାଙ୍ଗେ ଏମିତି ଖେଲବାଟା ଏଇଟା ବହୁତ ଗଲତ ଏ। ଯଦି ସେମାନକେ ଏବେ ନୂଆ 5T ଅନ୍ତର୍ଗତ ଏଇଟା ନୂଆ ବନିଛେ, ଯଦି ସେମାନେ ବନାଲେ ବି ତ ଆଗ ସେମାନକେ ଏଇଟା ଦେଖବାର କଥା କି ଯେନ୍ ତାର ଛାତ ଅଛେ, ତାର ଷ୍ଟ୍ରେନ୍ଥ ଅଛେ କି ନାଇଁ, ତାକେ ପିଓପି କରୁଛନ୍ ଆଉ ସେଟା ପଡ଼ିଯାଉଛେ। ଯଦି ଗୋଟେ ଛୁଆ ଉପରେ ପଡ଼ତା, ପ୍ୟାରେଣ୍ଟସ୍ ମାନେ କାଣା କହତେ କାଣା ବେଲେ ସ୍କୁଲ ଛୁଆମାନଙ୍କର କିଛି ଲାଇଫ୍ରେ କିଛି ଭ୍ୟାଲ୍ୟୁ ହିଁ ନେଇ ନା।
ଜେଇ ଏମଇ ଯେନ୍ ଯେ ବି ଏଇଟା କରୁଛନ୍, ସେଟା ମୁଇଁ କିଛି କହିବାକେ ନାଇଁ ଚାହେଁ, ଲେକିନ୍ ଗୋଟେ ସ୍କୁଲ ଅଲରେଡ଼ି ଗୋଟେ ସ୍କୁଲ ଲାଗି ଏଟା କରବାଟା ବହୁତ ବହୁତ ଗଲତ କଥା।
और ये छत अगर बच्चों के ऊपर गिरता तो बच्चों का क्या भविष्य होता? और पूरा हमारा खरिया रोड के बच्चे पढ़ते हैं और ये दुर्भाग्य की बात है। और ये जो भी काम कर रहे हैं वो काम ठीक नहीं कर रहे, पैसे का दुरुपयोग कर रहे हैं। पहले छत को ही ठीक कर देते और उसके बाद पीओपी लगाते, अब उसके ऊपर टीना लगा रहे हैं, कल के दिन तालपत्री डालेंगे, ये ठीक नहीं हो रहा। ये बिल्डिंग 30 साल पुराना है, इसके छत को कम से कम खोल के नया बनाते।
5Tରେ ଭଲ୍ କାମ ହଉଛେ, ମାନେ ଭଲ୍ ଜିନିଷ ହଉଛେ ବୋଲି।
पूरा घटिया काम हो रहा है। कोई ये सिर्फ कागज़ के अंदर में अच्छा काम हो रहा है, कागज़ में ଭଲ୍ କାମ ହଉଛି और फील्ड ରେ पूरा खराब काम हो रहा है।
କାଣା କହିବେ, କାଣା ହେବାର କଥା?
ये तो अच्छा काम होना चाहिए, लेकिन ये कर नहीं रहे हैं। सबको पैसा चाहिए, लेकिन बच्चों के साथ में खिलवाड़ हो रहा है। बच्चों का भविष्य अंधकार में हो जाएगा, छत गिर जाएगा तो।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।